ୟୁଟ୍ୟୁବରକୁ ହତ୍ୟା ଯୋଜନାବଦ୍ଧ। ପରିବାର ଲୋକଙ୍କ ଅଭିଯୋଗ, ସୁପାରି ଦେଇ କରାଯାଇଛି ହତ୍ୟା ଏବଂ ହତ୍ୟା ଷଡ଼ଯନ୍ତ୍ର ରଚାଯାଇଥିଲା। ତିନି ହତ୍ୟାକାରୀଙ୍କୁ ଗିରଫ ପରେ ବି ବଢୁଛି ସନ୍ଦେହ। ମର୍ଡର ପଛରେ ଭୁବନେଶ୍ୱର ବାହାରୁ ଆସିଥିବା ତିନି ଅଭିଯୁକ୍ତଙ୍କ ପଛରେ ରହିଛି ଆଉ କାହାର ହାତ। ଚର୍ଚ୍ଚିତ ୟୁଟ୍ୟୁବର ତଥା ବ୍ୟବସାୟୀ ରାହୁଲ ମହାରଣାଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ଛାତିର ଗୋଟିଏ ସ୍ଥାନକୁ ଲକ୍ଷ୍ୟ କରି ଅଭିଯୁକ୍ତମାନେ ବାରମ୍ବାର କରିଥିଲେ ଛୁରାମାଡ଼। ହତ୍ୟା ପଛରେ ପୁରୁଣା ରାଗ ଥିବା ସନ୍ଦେହ କରାଯାଉଛି। ଗାଡ଼ି ପାର୍କିଂକୁ ନେଇ ରାହୁଲଙ୍କର ଥିଲା ଜଣେ ବ୍ୟବସାୟୀଙ୍କ ସହିତ ପୂର୍ବ ଶତ୍ରୁତା। ଅନ୍ୟପଟେ ଜଣେ ବିହାରୀ ଲେଡି ପୂର୍ବରୁ ଦେଉଥିଲେ ବାରମ୍ବାର ଧମକ। ତେଣୁ ହତ୍ୟା ପଛରେ କେବଳ ହତ୍ୟାକାରୀ ନୁହେଁ, ଏହା ପଛରେ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବାଇକ୍, ତିନି ମୋବାଇଲ ଫୋନ୍ ଓ ଛୁରୀ ଜବତ କରିଛି ପୋଲିସ। ମାତ୍ର 3 ମାସ ତଳେ ରାହୁଲଙ୍କର ବିବାହ ହୋଇଥିଲା। ଉଜୁଡ଼ି ଯାଇଛି ସୁନାର ସଂସାର। ରାହୁଲକୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ଦାବି ହୋଇଛି।